ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମୋ ରମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ମିଥୁନ ରାଶି, ଏପ୍ରିଲ ମାସରେ ଗୁରୁ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଗୋଚର କରୁଛନ୍ତି ଏବଂ ମିଥୁନ ରାଶି ପାଇଁ ଲାଭ ସ୍ଥାନରେ ଗୁରୁ ବୃହସ୍ପତି ଗୋଚର। ମିଥୁନ ରାଶି ପାଇଁ ଏକାଦଶ ସ୍ଥାନରେ ପଞ୍ଚଗୃହୀୟ କୂଟ, ପାଞ୍ଚଟି ଗ୍ରହ ଆସିବେ, ଗ୍ରହଣ ବି ଲାଗିବ। ତେଣୁ ଏଇ ଗ୍ରହଣଟା, ଏଇ ଗୁରୁ ଚାଣ୍ଡାଳ ଦୋଷଟା, ରାହୁ ଅଲରେଡ଼ି ଏକାଦଶରେ ଅଛି ଏବଂ ଗୁରୁ ମଧ୍ୟ ଦଶମରୁ ଏକାଦଶକୁ ମିଥୁନ ରାଶି ପାଇଁ ପ୍ରବେଶ କରିବେ। 12ଟା ରାଶିରୁ ଯଦି ସର୍ବାଧିକ କେହି ଯଦି ୟାର ଭଲ ଫଳ ପାଇବେ, ବେଶୀ ଲାଭ ମିଳିବ, ତାହେଲେ ସେଇଟା ହେଉଛି ମିଥୁନ ରାଶି ପାଇଁ ମିଳିବ। କାହିଁକିନା ଏକାଦଶରେ କୌଣସି ଗ୍ରହ କେତେବେଳେ ବି ଖରାପ ଫଳ ଦେଇପାରନ୍ତି ନାହିଁ। ତେଣୁ ଉତ୍ତମ ଫଳ ମିଥୁନ ରାଶି ପାଇଁ ଗୋଟିଏ ବିଶାଳ ବିରାଟ ଓ ମାନେ ଶୁଭଙ୍କରୀ ଫଳ ମିଳିବାକୁ ଯାଉଛି। ଜରୁର ଏଇଠି ଗୁରୁ ଚାଣ୍ଡାଳ ଲାଗିବାଟା not good, ଗ୍ରହଣ ଲାଗିବା not good, but ତାପରେ ମଧ୍ୟ ଏକାଦଶରେ କୌଣସି ଗ୍ରହ ଖରାପ ଫଳ ଦେବେ ନାହିଁ। ଏଇ ସୂତ୍ର ଅନୁସାରେ ଏଇଠି ସମସ୍ତ ମିଥୁନ ରାଶିବାଲାମାନଙ୍କ ପାଇଁ ବିଗତ ସମୟରେ ଯେଉଁ ଶନିର ଢେଇଆ ଏବଂ ବହୁତ ଗୁଡ଼ିଏ କଷ୍ଟ ମିଥୁନ ରାଶିବାଲାମାନେ ପାଇଥିଲେ, ସେ ସବୁର ଏଇଠି ସମାଧାନ ହେବ। ବହୁତ ଗୁଡ଼ିଏ କ୍ଷତି ମିଥୁନ ରାଶିବାଲା 2.5 ବର୍ଷ ଭିତରେ ସହିଥିଲେ, ଏଇଠି ସେସବୁର ମାନେ ଗୋଟେ ରିକଭରି ହେବାକୁ ଯାଉଛି। ହଁ, ଏଇଟା ସତ କଥା। ପ୍ରଥମ 2 ମାସ ଏପ୍ରିଲ ମେ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଲଗ୍ନ ଉପରେ ରହିବେ। ମଙ୍ଗଳ ଲଗ୍ନ ମଙ୍ଗୁଳି ଦୋଷ ଲାଗିବ। ପୁଣି ନିଚସ୍ଥ ମଙ୍ଗଳ 2 ମାସ ପରେ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଯିବେ। 3 ମାସ ଟିକେ କଷ୍ଟ ଜରୁର ଅଛି, ମନା ନାହିଁ। ଆର୍ଥିକ ସ୍ଥିତିରେ ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ବଟ୍ ତାପରେ ବି ଏଇଠି ସେମିତି କିଛି ଖାସ୍ ପ୍ରୋବ୍ଲେମ୍ ହେବାକୁ ଯାଉନି ମିଥୁନ ରାଶିବାଲାମାନଙ୍କ ପାଇଁ। ଆଗାମୀ ସମୟ ଯେଉଁ ଏପ୍ରିଲ 22ରୁ ଧରିକି 2024 ଯାଏ ବା ଏପ୍ରିଲ ପର୍ଯ୍ୟନ୍ତ ଗୁରୁ ବୃହସ୍ପତିଙ୍କର ପୁରା ଗୋଟେ ବର୍ଷ ଫଳ ଯଦି ଗୁରୁ ବୃହସ୍ପତିରୁ ଦେଖିବା ଏବଂ ଓଡ଼ିଆ ନବବର୍ଷ ଯଦି ଆମେ ଯଦି ହିସାବ କରିକି ଦେଖିବା, ତାହେଲେ ମିଥୁନ ରାଶିବାଲାମାନଙ୍କ ପାଇଁ ସବୁ ଦୃଷ୍ଟିକୋଣରୁ ଉତ୍ତମ ଫଳ ଏଇଠି ହେବାକୁ ଯାଉଛି, ଆର୍ଥିକ ସ୍ଥିତିଠୁ ଆରମ୍ଭ କରିକି। ମିଥୁନ ରାଶିର ସପ୍ତମାଧିପତି ଗୁରୁ ବୃହସ୍ପତି ଲାଭ ସ୍ଥାନକୁ ଯିବା ତ ବ୍ୟବସାୟରେ ବୃଦ୍ଧି, ଯାତ୍ରାରେ ବହୁତ ଗୁଡ଼ିଏ ଯାତ୍ରା ଦ୍ୱାରା ସଫଳତା ବି ପ୍ରାପ୍ତ ହେବ। ଏବଂ ଗୁରୁ ବୃହସ୍ପତିଙ୍କର ତୃତୀୟ ସ୍ଥାନରେ ଦୃଷ୍ଟି ପଡ଼ିବା ହେତୁ, ଅର୍ଥାତ୍ ସିଂହ ରାଶିରେ ମିଥୁନରୁ ତୃତୀୟ ସ୍ଥାନରେ ପଡ଼ିବା, ଭାଇ ଭଉଣୀ, ପଡ଼ୋଶୀ, ମିତ୍ର, ବନ୍ଧୁ, କମ୍ୟୁନିକେସନ୍ ଇତ୍ୟାଦିରୁ ଲାଭ ମିଳିବ ଏବଂ ଏମାନଙ୍କଠାରୁ ସାହାଯ୍ୟ ମିଳିବ। ମିଥୁନ ରାଶିର ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ମେଷ ରାଶିରୁ ତ ମିଥୁନ ରାଶିର ପଞ୍ଚମ ସ୍ଥାନରେ ଆସୁଥିବାରୁ ପ୍ରେମ ବେପାରରେ ସଫଳତା ଏବଂ ଶିକ୍ଷା ଇତ୍ୟାଦିରେ ଉନ୍ନତି, ସାଧନା ଜପତପ ପୂଜା ପାଠରେ ଉନ୍ନତି। ତତ୍ ସହିତ ମିଥୁନ ରାଶିର ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି, ତ ଇଏ ଗୋଟେ ସବୁଠୁ ଉତ୍ତମ ଏବଂ ଶୁଭଙ୍କରୀ ସମୟ ରହିବ। ମାନେ କାଳପୁରୁଷ କୁଣ୍ଡଳୀର ନବମ ସ୍ଥାନ ମିଥୁନ ରାଶିର ସପ୍ତମ ସ୍ଥାନରେ ପତି ପତ୍ନୀ ସହିତ ଭଲ ସମ୍ପର୍କ, ଯାତ୍ରା ଇତ୍ୟାଦିରେ ଉନ୍ନତି, ବ୍ୟବସାୟରେ ଲାଭ। ତେଣୁ ମିଥୁନ ରାଶି ପାଇଁ ଗୋଟେ ଉତ୍ତମ ଫଳ ଗୁରୁ ବୃହସ୍ପତି ଦେବାକୁ ଯାଉଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍, bail button ଜରୁର ଦେବେ। ଧନ୍ୟବାଦ, ନମସ୍କାର।